ଏୟାରପୋର୍ଟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ପରେ ବର୍ଷିଲେ ରୋହିତ ପୂଜାରୀ। ଡିପ୍ରେସନରେ ଅଛନ୍ତି ଦେଶର ଲକ୍ଷ ଲକ୍ଷ ପିଲା ଓ ତାଙ୍କ ବାପା ମା। ପେପର ଲିକ୍ ଯୋଗୁଁ ଅନେକ ପିଲା ଜୀବନ ହାରିଦେଲେ। ସାକ୍ଷୀ ନାମକ ଜଣେ ଛାତ୍ରୀ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଇସ୍ତଫା ପରେ ସେମାନଙ୍କୁ ଦେଖାକରି ସାନ୍ତ୍ୱନା ଦେଲେନି ଧର୍ମେନ୍ଦ୍ର। ସ୍ୱାଗତ ଦେଲାବେଳେ ସେମିତି କୌଣସି କାମ କରିନାହାନ୍ତି। ନାଉରୀ ନାୟକ କହିଲେ, ସାଂସଦ ହେବା ପାଇଁ ଚାହୁଁଛନ୍ତି ରୋହିତ ପୂଜାରୀ। ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆଉ ଭୁବନେଶ୍ବର ଏୟାରପୋର୍ଟରେ ଧର୍ମେନ୍ଦ୍ରଙ୍କୁ ଧୁମଧାମରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଲେ। ଏ ଘଟଣା ପରେ ବିଜେଡି ଆରମ୍ଭ କଲା କାଉଣ୍ଟର। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ରୋହିତ ପୂଜାରୀ ସାମ୍ବାଦିକ ସମ୍ମିଳନୀ କରି ସିଧା ନିଶାନା କରିଛନ୍ତି। କହିଲେ, ଯେଉଁଠି ଦେଶରେ ଲକ୍ଷ ଲକ୍ଷ ପିଲାମାନେ ଡିପ୍ରେସନରେ ଅଛନ୍ତି, ସେହି ଚିନ୍ତାରେ ବାପା ମା ମାନେ ବି ଡିପ୍ରେସନରେ ରହିଛନ୍ତି। ସେଭଳି ପରିସ୍ଥିତିରେ ଭୁବନେଶ୍ବର ଏୟାରପୋର୍ଟରେ ଧୁମଧାମରେ ସ୍ୱାଗତ ସମ୍ବର୍ଦ୍ଧନାର କୌଣସି ଆବଶ୍ୟକତା ନଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଦେଲା ଭଳି ସେ ସେମିତି କିଛି କାମ କରିନାହାନ୍ତି। ବରଂ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ହସ୍ପିଟାଲରେ ଆଡମିଟ୍ ଥିବା ଛାତ୍ରୀ ସାକ୍ଷୀଙ୍କୁ ଭେଟିବା କଥା, ଯେଉଁ ପିଲା ଜୀବନ ହାରିଦେଲେ ସେମାନଙ୍କ ପରିବାର ଲୋକଙ୍କୁ ଭେଟିବା କଥା, କିନ୍ତୁ ସେ ତାହା କଲେନି। ଯଦି ଏମିତି କରିପାରିଲେନି, ତେବେ ନିଜ ନେତା କହିବାର କୌଣସି ଅଧିକାର ନାହିଁ। ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ଏବେ ତାଙ୍କୁ ସାଂସଦ ପଦରୁ ଇସ୍ତଫା ଦେବା କଥା। ଏମିତି କହି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶାନା କରିଛନ୍ତି ବିଜେଡି ନେତା ରୋହିତ ପୂଜାରୀ।
ଆଜି ଆପଣମାନେ ଜାଣିଛନ୍, ପୁରା ଦେଶ ଆନ୍ଦୋଳିତ ଅଛେ, ଦେଶର ସବୁ ବାପା ମା ଆନ୍ଦୋଳିତ ଅଛନ୍। ଯେତେବେଳେ 21ଟା ଛୁଆମାନେ ନିଟ୍ ପେପର ଲିକ୍ ଲାଗି ଆତ୍ମହତ୍ୟା କରିଦେଲେ, ତାଙ୍କର ବାପା ମା ତ ଦୁଃଖୀ ଅଛନ୍, କିନ୍ତୁ ପୁରା ଦେଶର ଛୁଆମାନେ ଆଜି ଯେନ୍ 22 ଲକ୍ଷ ଛୁଆମାନେ ପରୀକ୍ଷା ଦଉଛନ୍, ସେଥିରୁ 21 ଲକ୍ଷ ଛୁଆ ଡିପ୍ରେସନରେ ଅଛନ୍ ଆଉ ତାଙ୍କ ବାପା ମା ମାନେ ବି ଡିପ୍ରେସନରେ ଅଛନ୍। ତାଙ୍କ ସମସ୍ତଙ୍କ ମନରେ ଆଘାତ ରହିଛେ। ଏ ଦେଶରେ ଗରିବ ଛୁଆମାନେ କେନ୍ତା ନ୍ୟାୟରେ ପରୀକ୍ଷା ଦେଇପାରିବେ, ମେରିଟରେ କେନ୍ତା ପାଇପାରିବେ, ସେ ବ୍ୟବସ୍ଥା ନାଇଁନ ବୋଲିକି ସମସ୍ତେ ବାପା ମା ବୁଝିଲେନ। ଏଇନା ଖାଲି ଧନୀ ଛୁଆମାନେ ପାଠ ପଢ଼ି ପାରବେ। ଆଉ ଯେତେବେଳେ ଇତାକେ ନେଇକି ଯେତେବେଳେ ଆମ ଛାତ୍ର ସମାଜ ଆନ୍ଦୋଳନ କଲା ଶାନ୍ତିପୂର୍ଣ୍ଣ ଭାବରେ, ତାଙ୍କୁ ଯେନ୍ ବର୍ବରତା ହିସାବରେ ତାଙ୍କୁ ଲାଠି ମାଡ଼ କରାହେଲା, ତାଙ୍କୁ ପେଲେଟ ଗନ୍ରେ ପେଲେଟ ମରାଗଲା, ତାଙ୍କୁ ଆମର ଯେନ୍ ଆଁସୁ ଗ୍ୟାସ୍ କସନ୍, ଟିୟର ଗ୍ୟାସ୍ ତାଙ୍କ ଉପରେ ଛଡ଼ାଗଲା, ତାଙ୍କୁ ଯେନ୍ ଇଲେକ୍ଟ୍ରିକ ବେଟନ ଯେନ୍ଥିରେ କଣ୍ଟା ଲାଗିଥିଲା ସେଥିରେ ମୁଣ୍ଡରେ ପିଟା ହେଲା, ଝିଅମାନଙ୍କ ଡ୍ରେସ୍ ଫଡ଼ାଗଲା ଆମର ଝିଅମାନଙ୍କର, ଆଉ ଆମର ଝିଅମାନଙ୍କ ପ୍ରାଇଭେଟ ପାର୍ଟରେ ବି ପୋଲିସ ମାନେ ଲାଠି ପୁରାବାର କାମ କଲେ। ଯେତେବେଳେ ଏଇ ବାଗି ଯେତେବେଳେ ଝିଅମାନଙ୍କୁ ଇଏ କରାହେଲା, ଆଉ ଆଜି ଯେତେବେଳେ ଆମର ସାକ୍ଷୀ ଭଉଣୀ ଯେତେବେଳେ ରାମ ମନୋହର ଲୋହିଆ ହସ୍ପିଟାଲ ଆଇସିୟୁରେ ଜୀବନ ସାଙ୍ଗେ ଲଢ଼େଇ ଲଢୁଛେ, ଆଉ ତିନି ତିନିଟା ବିହାରରେ ପିଲାମାନଙ୍କୁ ଗୁଲି ମରା ହେଲା, ତ ଯେତେବେଳେ ପୁରା ଦେଶରେ ଏତେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେନ୍ ବର୍ବରତା ସହିତ ଯେନ୍ ଅମାନୁଷିକ ଭାବରେ ବ୍ରିଟିଶ ଶାସନକେ ବି ପାର ହେଇଗଲା, ଜଲିଆୱାଲା ବାଗକେ ବି ପାର ହେଇଗଲା, ସେ ବାଗି ଯେନ୍ ଆଟାକ୍ କରାହେଲା, ମାଡ଼ ମରା ହେଲା, ସେ ସମୟରେ ସେଥିରେ ଦୁଃଖୀ ନାଇଁ ହେଇକି ଇସ୍ତଫା ଖାଲି ଦେଇଦେଲେ ନାଇଁ ହୁଏ, ନୈତିକ ଦାୟିତ୍ୱ ନେଇକି ସେ ସାକ୍ଷୀକେ ଯାଇକି ଭଉଣୀକେ ଝିଅକେ ଆମର ଭେଟବା କଥା। ସେ ସମୟରେ ତମେ ଆସିକି ଆମର ଯେ ଇନର ସାଂସଦ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ, ଯିଏ କିଛି ଦିନ ତଲେ ମନ୍ତ୍ରୀ ଥିଲେ, ସେ ଏମାନଙ୍କୁ ଯାଇକି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଦୁଃଖରେ ଭେଟାଭେଟି ନାଇଁ କରି, ତାଙ୍କ ବାପା ମାକେ ସାନ୍ତ୍ୱନା ଦେବାର କାମ ନାଇଁ କରିକି ଆସିକି ଏନେ ମହୋତ୍ସବ ଯଦି ବନାବେ ଭୁବନେଶ୍ୱର ଏୟାରପୋର୍ଟ ବାହାରେ, ଆଉ ତାଙ୍କର ସେନେ ବିଜେପିର ନେତାମାନେ ଆସିକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମେ ଆଗରୁ ତମେ ଏତେ ସ୍ୱାଗତ ସମ୍ବର୍ଦ୍ଧନା ନଉଥିଲ, ଆମେ କେବେ ନାଇଁ କହି, ଆଗକେ ବି ନେବ, ଆମେ କେବେ ନାଇଁ କହୁ। କିନ୍ତୁ ଯେତେବେଳେ ପୁରା ଦେଶର ବାପା ମା ମାନେ ଆଜି ଦୁଃଖୀ ଅଛନ୍, ତାଙ୍କ ପ୍ରତି ଅନ୍ୟାୟ ହେଇଛେ, ସେମାନଙ୍କର ମନ ଭଲ ନାଇଁନ, ସେତେବେଳେ ଆପଣମାନେ ତାଙ୍କର କଟା ଘାରେ ଚୂନ ମାରବାର କାମ କରୁଛନ୍। ଆଉ ଏଟା ଲାଗି ଦେଶ କେବେ କ୍ଷମା ନାଇଁ ଦିଏ। ଆମେ ଏଟାକେ ଘୋର ନିନ୍ଦା କରୁଛୁ। ଆଉ ଯଦି ତମ ମନରେ କରୁଣା ନାଇଁନ, ତମ ମନରେ ଯଦି ଛାତ୍ରଛାତ୍ରୀ ଆଉ ତାଙ୍କ ବାପା ମା ମାନଙ୍କ ଲାଗି ସେତିକି ସମ୍ବେଦନଶୀଳ ନାଇଁନ, ତାହେଲେ ତମକୁ ନେତା ରହିବାର କିଛି ହକ୍ ନାଇଁନ। ଯେନ୍ଟା ଆମର ଆମେ ସମସ୍ତେ ଦାବି କରୁଛୁ। ଖାଲି ଆଜି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛ, ଆମେ ତ କହୁଛୁ ତମେ ସାଂସଦ ପଦରୁ ଇସ୍ତଫା ଦେଇଦିଅ।
ତେବେ ରୋହିତ ପୂଜାରୀଙ୍କ ପ୍ରତିକ୍ରିୟା ପରେ କଡ଼ା କାଉଣ୍ଟର କରିଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି ନେତା ନାଉରୀ ନାୟକ। ସେ କହିଛନ୍ତି, ସାଂସଦଙ୍କ ଇସ୍ତଫା ଦାବି କରିବା ଶୈତାନର ବେଦପାଠ। ସାଂସଦ ହେବାକୁ ସ୍ୱପ୍ନ ଦେଖୁଛନ୍ତି ରୋହିତ ପୂଜାରୀ।
ନିଜେ ମନ୍ତ୍ରୀ ଥିବାବେଳେ କିଛି କରିପାରିଲେନି, ଏବେ ବିକାଶ ଦେଖି ସହିପାରୁନାହାନ୍ତି। ମମିତା ମେହେର ହତ୍ୟା ବେଳେ ତାଙ୍କ ପରିବାରକୁ ଭେଟିଥିଲେ କି? ମାହାଙ୍ଗା ଟ୍ରିପଲ ମର୍ଡର ହେଲା, ସ୍ମିତାରାଣୀ ହତ୍ୟାକାଣ୍ଡ ବେଳେ କେଉଁଠି ଥିଲେ ରୋହିତ ପୂଜାରୀ? ସେତେବେଳେ କିଏ ଇସ୍ତଫା ଦେଇଥିଲେ କି? ଏମିତି କହି ରୋହିତ ପୂଜାରୀଙ୍କୁ ନିଶାନା କରିଥିଲେ ନାଉରୀ ନାୟକ।
ଆଜି ଆମେ ପଚାରିବାକୁ ଚାହୁଁ ଯେ ରୋହିତ ପୂଜାରୀ ବାବୁ କୁଆଡ଼େ ଥିଲେ ସେତେବେଳେ? ଆଜି ଯେତେବେଳେ କହୁଛ ଯୋଉ ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା କରି ତାଙ୍କ ମା ବାପା କଥା କହୁଛ, ତମେ କୋଉଠି ଥିଲ ଯେତେବେଳେ ପରୀ ଭଳିଆ 7 ବର୍ଷର ଝିଅକୁ ହତ୍ୟା କରାଗଲା ଏବଂ ତା ବାପା ମା ଆସି ବିଧାନସଭା ଆଗରେ ଆତ୍ମାହୁତି ଦଉଥିଲେ, ସେତେବେଳେ ତମେ କୋଉଠି ଥିଲ? ତାଙ୍କ ବାପା ମା ପାଖକୁ ସାକ୍ଷାତ କରିବା ପାଇଁ ଯାଇଥିଲ କି? ମମିତା ମେହେରକୁ ହତ୍ୟା କରାଗଲା, ସେତେବେଳେ ତାଙ୍କ ପରିବାରକୁ ବିଜୁ ଜନତା ଦଳର ମନ୍ତ୍ରୀ ସଂଶ୍ଳିଷ୍ଟ ଥିଲେ, ସେଠି ଯେତେବେଳେ ଆମେ ଦାବି କରୁଥିଲୁ ସେତେବେଳେ ତମର ବିବେକ ନୀତି କିଛି ଥିଲା, ତାଙ୍କୁ ଭେଟିଥିଲ କି? ଏମିତି ଅନେକ ମାହାଙ୍ଗାରେ ଡବଲ ମର୍ଡର ହେଲା, ଯୋଉଥିରେ କି କୋର୍ଟ ଦୋଷୀ ସାବ୍ୟସ୍ତ କଲା ଜଣେ ମନ୍ତ୍ରୀଙ୍କୁ, ପ୍ରତାପ ଜେନା ମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କୋର୍ଟ କଲା, ତାଙ୍କୁ ଆକ୍ୟୁଜଡ କଲା, ତା ସତ୍ତ୍ୱେ ବି ତାକୁ ତମେ ଇସ୍ତଫା କରିଦେଇ ପାରିନଥିଲ। ସବୁ କ୍ଷେତ୍ରରେ ମନ୍ତ୍ରୀମାନେ ସାମିଲ ଥିଲେ। ହତ୍ୟା ଛାତ୍ରୀ ପରୀ ଭଳିଆ ଝିଅକୁ ହତ୍ୟା କରାଗଲା, ମମିତା ମେହେରକୁ ହତ୍ୟା କରାଗଲା, ସ୍ମିତାରାଣୀକୁ ହତ୍ୟା କରାଗଲା, ସେଥିରେ ସମସ୍ତ ମନ୍ତ୍ରୀମାନେ ସାମିଲ ଥିଲେ, ଯୋଉଟାକି କେହି ନୈତିକତା ଦୃଷ୍ଟିରୁ କେବେ ଇସ୍ତଫା ଦେଲେନି।
ତେବେ ଏନେଇ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ସମ୍ବଲପୁର ସଞ୍ଜୟ ଜେନା, ଭୁବନେଶ୍ୱର ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।